ପ୍ରକାଶ ପାଇଛି ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ। ସମଗ୍ର ରାଜ୍ୟରେ ଏହି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁବର୍ଣ୍ଣପୁର ମାଟିର ସୁନାପୁଅ ଦେବେନ୍ଦ୍ର ଖମାରୀ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ଏକ ଘରୋଇ ଅନୁଷ୍ଠାନ ମହାନଦୀ ଧାରାର ଛାତ୍ର ଦେବେନ୍ଦ୍ର ଖମାର ମୋଟ 566 ମାର୍କ ସହ 94.33% ମାର୍କ ରଖି ସମଗ୍ର ରାଜ୍ୟରେ ଟପ୍ପର ହୋଇଛନ୍ତି। ପରୀକ୍ଷା ଫଳ ପ୍ରକାଶ ପରେ ଏବେ ସବୁ ମହଲରୁ ଦେବେନ୍ଦ୍ରଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ଅନୁଷ୍ଠାନର କର୍ମକର୍ତ୍ତା ଓ ସହପାଠୀ ମଧ୍ୟ ଦେବେନ୍ଦ୍ରଙ୍କୁ ଫୁଲତୋଡ଼ା ଓ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। କଠୋର ପରିଶ୍ରମ ଏବଂ ଦୃଢ଼ ମନୋବଳ କିପରି ସଫଳତା ଆଣିଦିଏ, ତାର ଉଦାହରଣ ସାଜିବା ସହ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଦେବେନ୍ଦ୍ର। ଆମେ ମଧ୍ୟ ସୋନପୁର ଟିଭି ପକ୍ଷରୁ ଦେବେନ୍ଦ୍ରଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସଫଳତାକୁ ନେଇ କ'ଣ କହୁଛନ୍ତି ଦେବେନ୍ଦ୍ର ଏବଂ ମହାନଦୀ ଧାରାର କର୍ମକର୍ତ୍ତା, ଆସନ୍ତୁ ଶୁଣିବା।
ଆଜ୍ଞା, ରେଜଲ୍ଟ ବାହାରିଲା ପରେ ତ ବହୁତ ଖୁସି। ଆଉ ରେଜଲ୍ଟଟା ମୁଇଁ ଜାଣବାର୍ ଲାଗି ପାଇଲି ପ୍ଲାବନ ସାର୍ଙ୍କର ଥ୍ରୁରେ। ଆଜ୍ଞା, ପ୍ରିପାରେସନ୍ ତ ବହୁତ ଭଲ ଚାଲିଥିଲା, ଗାଇଡ଼େନ୍ସ ମାନେ କୋଚିଂର ଗାଇଡ଼େନ୍ସରେ, ଆଉ ମୋର ବି ନିଜର ଏଫର୍ଟସ୍ ଥିଲା। ଦିନକୁ 6ରୁ 7 ଘଣ୍ଟା ପଢ଼ୁଥିଲି ଆଉ କନସିଷ୍ଟେନ୍ସି ଆଉ କନସେପ୍ଟ କ୍ଲିୟର ସବୁବେଳେ ଥିଲି। ଆଜ୍ଞା, ଏକ୍ସପେକ୍ଟେସନ୍ସ ଥିଲା 90ରୁ 92%, ରେଜଲ୍ଟ ଆସିଛି 94.33%। ଆଜ୍ଞା, ଆଶା ତ ନାଇଁ ଥାଇ, ବଟ୍ ଡିଷ୍ଟ୍ରିକ୍ଟର କି ଆମେ ଓଡ଼ିଶାରେ ଗୋଟେ ଟପର ମାନେ ପୋଜିସନ୍ ଆନମୁ ବୋଲି ବହୁତ ଆଶା ଥିଲା। ଆଜ୍ଞା, ଖୁସି ତ ବହୁତ ଲାଗୁଛେ। ବାକି ଏଇ ଖୁସିକେ ମୁଇଁ ଆଗକେ ମୋର୍ କ୍ୟାରିୟର ଲାଗି ଗୋଟେ ମୋଟିଭେସନ୍ ହିସାବରେ ନେମି। ସଫଳତାର ଶ୍ରେୟ ସମସ୍ତଙ୍କୁ ଯିବା, ବାପା ମା, ପରିବାର, ଶିକ୍ଷାନୁଷ୍ଠାନ, ଆଉ ମାନେ ମୋର୍ ଦେନ୍ ମାନେ ଯିବା ଶ୍ରେୟ ପ୍ଲାବନ ମହାପାତ୍ର ସାର୍ ଆଉ ଆଭା ମ୍ୟାଡ଼ାମ୍। ଫ୍ୟୁଚର୍ ପ୍ଲାନିଂ ଅଛି ଗୋଟେ ସିଭିଲ୍ ସର୍ଭେଣ୍ଟ ହେଇକିରି ମାନେ ମୋର୍ ଭଳିଆ ଯେନ୍ମାନେ ଗାଁ ଗହଳିରୁ ଛୁଆ ଆସୁଛନ୍, ତାଙ୍କୁ କେନ୍ତା କରି ଆଗକେ ଆଣିପାରମି ଆଉ ସମାଜରେ ସେବା କରିପାରମି, ସେଇଟା ହିଁ ଲକ୍ଷ୍ୟ। ଅଲଗା ଛାତ୍ରଛାତ୍ରୀମାନଙ୍କୁ ମୁଇଁ ମାନେ ସବୁବେଳେ ଏଇଟା ଦେମି କି ଉପଦେଶ କି ସବୁବେଳେ କ୍ୱାଲିଟିକେ ଦେଖୁନ୍ ଆଉ ପ୍ରପର୍ ଗାଇଡ଼େନ୍ସ ପାଇବାର୍ ଲାଗି ଚାହୁନ୍, ଗୋଟେ ଡିସିପ୍ଲିନ୍ ଛୁଆ ହେବାର୍କେ ଟ୍ରାଏ କରୁନ୍ ଆଉ ଡିଷ୍ଟ୍ରାକ୍ସନ୍କେ ସବୁବେଳେ ଦୂରେ ରଖବାର୍କେ ଟ୍ରାଏ କରୁନ୍।
ହଁ, ଫାଷ୍ଟ ଅଫ୍ ଅଲ୍ ଆମେ ତ ଯେତେବେଳେ ମହାନଦୀ ଧାରା ଷ୍ଟାର୍ଟ କରିଥିଲୁ, ସେ ଟାଇମ୍ରେ ଆମର ସ୍ୱପ୍ନ ଥିଲା ସାର୍ଙ୍କର ମୋର ଦୁଇ ଜଣଙ୍କର କି ଆମେ ଓଡ଼ିଶା ଟପ୍ପର ବହୁତ ଜଲ୍ଦି ଗୋଟେ ବାହାର କରାମୁ ବୋଲିକରି। ତ ସେଇଟା ଧୀରେ ଧୀରେ ଯେତେବେଳେ ଦେବେନ୍ଦ୍ର ଆସିଲେ, ଆମର ମାନେ କୋଚିଂରେ ଜଏନ୍ କଲେ, ସେତେବେଳେ ଆମେ ଜାଣିଲୁ କି ହଁ, ମାନେ ତାଙ୍କୁ ହିଁ ଆମେ ଟାର୍ଗେଟ୍ କରବାର ଜରୁରୀ। କାହିଁକି କି ସେ ଯେତ୍କି ବେଳେ ମାନେ ଯଦି ଆମେ ସେନ୍ତା ଛୁଆକୁ ମାନେ ସ୍କୋପ୍ ଦେଇପାରିଲୁ, ତ ସେହି ଛୁଆମାନେ ହିଁ ଆଗକେ ବଢ଼ିକିରି ସେମାନେ ବି ମାନେ ଆମେ ତାଙ୍କୁ ଯେନ୍ତା ମାନେ ସେବା ଦେଉଛୁଁ, ସେମାନେ ବି ସମାଜକେ ସେନ୍ତା ସେବା ଦେଇପାରିବେ। ତ ଆମେ ତାଙ୍କୁ ସବୁବେଳେ ଶିଖାସୁଁ କି ପଢ଼ବାରଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ସେ ପାଠ ସାଙ୍ଗେ ମାନେ ଯଦି ତୁମେ କିଛି ଆଚିଭ୍ କରିଛ, ତ ସମାଜକେ ବି କିଛି ଆଚିଭ୍ କରବାର୍ ଲାଗି ସୁଯୋଗ ଦେବ। ତୁମେ ବି ଏନ୍ତା କେତେଟା ଛୁଆକୁ ପଢ଼ାବ ଯେମାନଙ୍କର ଦ୍ୱାରା କି ସେମାନେ ବି ସମାଜରେ କିଛି କରିପାରିବେ। ତ ଆମର ମୋଟିଭେସନ୍ ମାନେ ଆମର ହେଲା ମେନ୍ ଟାର୍ଗେଟ୍ ଯେ ଛୁଆ ତ ପାଠ ପଢ଼ିକିରି ଭଲ କରି ହେଇକିରି ବାହାରୁନ୍, ତାର ସାଙ୍ଗେ ସେମାନେ ସମାଜ ଲାଗି ବି କିଛି କରିକି ଦେଖାଉନ୍। ତ ଆମେ ଛୁଆକୁ ପଢ଼ାଲା ସାଙ୍ଗେ ସେସବୁ ଶିକ୍ଷା ବି ଦେଉଛୁଁ। ତ ଆମେ ଭାବୁଛୁଁ କି ଯଦି ଦେବେନ୍ଦ୍ର ତାମାନେ ଟପ୍ କରିଛନ୍ ଆଉ ସେ ଫ୍ୟୁଚର୍ରେ ସିଭିଲ୍ ସର୍ଭିସ୍ ଲାଗି ତ ପ୍ରିପାରେସନ୍ କର୍ମି କହୁଛନ୍, ତ ଆମେ ତ ପୁରା ତାଙ୍କୁ ସପୋର୍ଟ କର୍ମୁ। ମୋର ବି ଇଚ୍ଛା ଅଛି ସେ ସିଭିଲ୍ ସର୍ଭେଣ୍ଟ ହଉନ୍ ବୋଲିକରି। ତ ତାଙ୍କୁ ଆମେ ଶିଖାମୁ ଯେ ସେ ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଯିବେ, ସେ ବି ଏନ୍ତା ସମାଜ ଲାଗି, ଏନ୍ତା ଆମେ ବର୍ତ୍ତମାନ ସମାଜ ଲାଗି ସେବା କରବାର୍ ମନୋବୃତ୍ତି ନେଇକରି ଆମର ଅନୁଷ୍ଠାନ ଷ୍ଟାର୍ଟ କରିଛୁଁ, ସେ ବି ଏନ୍ତା କିଛି ସେବା କଲେ ଆମେ ବେଶୀ ଖୁସି ହେମୁ। ତାଙ୍କୁ ତ ପୁରା ମାନେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା କି ଆଗକେ ସେ ବହୁତ ଜଲ୍ଦି ମାନେ ଗ୍ରାଜୁଏସନ୍ ସରୁନ୍ ସାର୍ ଏକା ସେ ସିଭିଲ୍ ସର୍ଭିସ୍ କ୍ରାକ୍ କରୁନ୍। ଆଉ ସେଟା ହିଁ ଆମର ଲାଗି ସ୍ୱପ୍ନ, ମାନେ ଟପରଟା ଆମର ଲାଗି ସ୍ୱପ୍ନ ନୁହେଁ ସିହାଦେକା।
ଆମେ ତ ବହୁତ ଖୁସି। ମୁଇଁ ତ ଭାବୁଥିଲି ଆମେ ଓଡ଼ିଶାରେ ଗୋଟେ ପୋଜିସନ୍ ଯେନ୍ତା ହେଲେ ବି ଆଣମୁ ବୋଲିକିରି, ଯାହା ହଉ ସେ ଟପର୍ ହେଇକିରି ବାହାରିଛେ। ଆଉ ବେଶୀ ଖୁସି ଲାଗୁଛେ ଯେ ଗାଁ ଗହଳିର ଛୁଆ ମାନେ ଆଗକେ ଆସିକିରି ଆଗକେ ଆସୁଛନ୍, ଯେନ୍ମାନଙ୍କୁ ଆମେ ପଢ଼ାର ସୁଯୋଗ ଦେଉଛୁ। କାରଣ ଏଇଟା ପ୍ରୁଭ୍ କରବାର୍ ଲାଗି ଚାହୁଁଛୁ ଯେ ଜାଗାଟା ଇମ୍ପୋର୍ଟାଣ୍ଟ ନୁହେଁ, ସେ ଗାଁ ଗହଳି ଛୁଆ ବି ବହୁତ ଆଗକେ ଯାଇପାରବେ। ଆଉ ଦେବେନ୍ଦ୍ର ପାଇଛେ, ସେଥିର୍ଲାଗି ବହୁତ ଖୁସି ମୁଇଁ। ଆମର ଆଶୀର୍ବାଦ ସବୁବେଳେ ଅଛେ କି ଦେବେନ୍ଦ୍ର ଆହୁରି ଆଗକେ ବଢ଼ୁ ଆର୍ ଏଇ ସୋନପୁର ଫେର୍ ସେନ୍ତା ଗୋଟେ ସିଭିଲ୍ ସର୍ଭିସ୍ ବି ସେ ପାଇକିରି ଦେଖୁନ୍, ସେଟା ଆମକୁ ଆହୁରି ଖୁସି ଲାଗ୍ବା। ଆଉ ତାଙ୍କର୍ ଭଳିଆ ମୁଇଁ ଆଶୀର୍ବାଦ ଦେଉଛେ ଯେ ତାଙ୍କର୍ ଭଳିଆ ଏନ୍ତା ଗାଁର ଛୁଆମାନଙ୍କୁ ସେ କେନ୍ତାକିରି ଆଗକେ ଯାଇକିରି ବି ଆଗକେ ବଢ଼େଇ ପାରବେ ତାଙ୍କର୍ ପ୍ରଫେସନାଲ୍ କ୍ୟାରିୟର୍କେ ଗଲା ପରେ, ସେଟା ହିଁ ଆମର୍ ଲାଗି ପହଲା ଗୁରୁ ଦକ୍ଷିଣା ହେବା। ସେଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ମୋର୍ ଲାଗି।
ତାଙ୍କର ପ୍ରିପାରେସନ୍ କେନ୍ତା ଥିଲା?
ତାଙ୍କର ପ୍ରିପାରେସନ୍ ତ ବହୁତ ବଢ଼ିଆ ଥିଲା କି one of the most discipline ଛୁଆ ଭିତରୁ ଦେବେନ୍ଦ୍ର ଆସୁଥିଲେ। ଆଉ ମୋତେ ଭଲ ଲାଗୁଥିଲା ଯେ ସେ ମାନେ ଆମକେ ବି ପଢ଼ବାର୍ ଲାଗି ବାଧ୍ୟ କରିଦେଉଥିଲେ। ଆମେ ଯେତ୍କି ପଢ଼ଉଥିଲୁ ତାଙ୍କୁ କ୍ଲାସ୍ରେ, ଆମକେ ବି ରାତି ରାତି ପଢ଼ାବାର୍ ଲାଗି ବାଧ୍ୟ କରିଦେଉଥିଲେ। ସେ ଏତ୍କି କୋଶ୍ଚେନ୍ ନେଇକରି ଆସୁଥିଲେ। ଆଉ ତାଙ୍କର ଡେଡିକେସନ୍ ମାନେ ବହୁତ ଖୁସି, ଗୋଟେ ଇନ୍ସପାୟାରିଂ ଜର୍ଣ୍ଣି ତାଙ୍କର, ଗୋଟେ ଛୋଟ ଗାଁରୁ ଆସିକିରି ଗୋଟେ ଏତ୍କି ଲେଭେଲରେ ପହଞ୍ଚିବାରଟା।
ତ ଏଇଟା ସବୁ ଛୁଆମାନଙ୍କର ଲାଗି ଗୋଟେ ଇନ୍ସପାୟାରିଂ ଜର୍ଣ୍ଣି। ଆଉ ବହୁତ ଡେଡିକେଟେଡ୍ ଛୁଆ ଥିଲେ ଦେବେନ୍ଦ୍ର।